କୁଷ୍ଠ ରୋଗରେ ଆକ୍ରାନ୍ତ ଯୁବକଙ୍କୁ ଡକ୍ଟର ଓ କର୍ମଚାରୀଙ୍କ ଦୁର୍ବ୍ୟବହାର ନେଇ ଡାକ୍ତରଖାନାରେ ତୀବ୍ର ଉତ୍ତେଜନା। ଟିଟଲାଗଡ଼ ଜିଲ୍ଲାସ୍ତରୀୟ ମୁଖ୍ୟ ଚିକିତ୍ସାଳୟରେ ମନୁ ସାହୁ ନାମକ ଜଣେ 28 ବର୍ଷୀୟ ଯୁବକଙ୍କୁ କୁଷ୍ଠ ରୋଗରେ ଆକ୍ରାନ୍ତ ଥିବା କହି ବିନା ଚିକିତ୍ସାରେ ଗତ 26 ତାରିଖରେ ତାଙ୍କ ପରିବାର ଲୋକଙ୍କ ସହ ଫେରାଇ ଦେବା ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଡାକ୍ତରଖାନା ବହିର୍ବିଭାଗରୁ ଫେରାଇ ଦେବା ପରେ ସେ ବିଷମ କଟକ ମିଶନ ଚିକିତ୍ସାଳୟକୁ ଯାଇ ସେଠୁ ମଧ୍ୟ ନିରାଶ ହୋଇ ଫେରିଥିଲେ। ପ୍ରକାଶ ଯେ ଲେପ୍ରସି ବା କୁଷ୍ଠ ରୋଗରେ ପୀଡ଼ିତ ସ୍ଥାନୀୟ ସର୍କିଗୁଡ଼ାର ଜଣେ ଯୁବକ ତାଙ୍କ ମାଙ୍କ ସହ ସ୍ଥାନୀୟ ଡାକ୍ତରଖାନାରେ ଯାଇ ଡକ୍ଟରଙ୍କୁ ଦେଖାଇ କ୍ଷତ ଥିବା ଗୋଡ଼ ଡ୍ରେସିଂ ବା ସଫା ପାଇଁ ଅନୁରୋଧ କରି ଚିକିତ୍ସା ପାଇଁ ଗୁହାରି କରିଥିଲେ। ହେଲେ ଏହି ରୋଗକ୍ରାନ୍ତଙ୍କ ପାଇଁ ଚିକିତ୍ସା ବ୍ୟବସ୍ଥା ବଲାଙ୍ଗୀରରେ କହି ଏଭଳି ଚିକିତ୍ସା ନ କରିବା କେତେ ଯୁକ୍ତିଯୁକ୍ତ? ଏନେଇ ପରିବାର ଲୋକ ଓ ଅନେକ ଯୁବକ ରବିବାର ସନ୍ଧ୍ୟାରେ ଡାକ୍ତରଖାନାରେ ପହଞ୍ଚିଥିବା ବେଳେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଡାକ୍ତର କିଛି ଔଷଧ ଲେଖିବା ସହ ଇଞ୍ଜେକ୍ସନ ଦେଇଥିବା ବେଳେ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବା ସହ ଡକ୍ଟର ଓ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଏନେଇ ଆଜି ଦିନ 10ଟା ସମୟରେ କିଛି ସ୍ୱେଚ୍ଛାସେବୀଙ୍କ ପୁନଃ ଡାକ୍ତରଖାନାରେ ପହଞ୍ଚିଥିବା ବେଳେ ବିଶିଷ୍ଟ ଅସ୍ତ୍ରୋପଚାର ବିଶେଷଜ୍ଞ ଡକ୍ଟର ଧୀରରଞ୍ଜନ ଶତପଥୀ ଡକ୍ଟରୀ ମାଇନା କରିବା ସହ ଲେପ୍ରସି ବିଭାଗ ମୁଖ୍ୟ ବିଭାଗ ଅଧିକାରୀ ବିନୋଦ ସାହୁ ଚିକିତ୍ସା ପ୍ରକ୍ରିୟା ଆରମ୍ଭ କରିଥିବା ଜଣାପଡ଼ିଛି। ସେହିପରି ଏହି ଡାକ୍ତରଖାନା ବହିର୍ବିଭାଗର କିଛି ଡକ୍ଟର ଓ କର୍ମଚାରୀ ଲୋକଙ୍କୁ ମାତ୍ରାଧିକ ଦୁର୍ବ୍ୟବହାର କରିଆସି ମନମୁଖୀ କାର୍ଯ୍ୟ ଚଳାଇଥିବା ଅଭିଯୋଗ ହୋଇଆସୁଛି। ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।